ଆସିବା ଆଇପିଏଲ୍ ଖବରକୁ। ଜମୁଛି ଫଟାଫଟ କ୍ରିକେଟ। ଆଇପିଏଲ୍ ମଇଦାନରେ ଛକା ଚୌକାର ମଜା ନେଉଛନ୍ତି କ୍ରିକେଟ ପ୍ରେମୀ। ଯୁବ ଖେଳାଳିଙ୍କ ଉପରେ ରହିଛି ସଭିଙ୍କ ନଜର। ଶୁକ୍ରବାର ଦିନ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଠାରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 5 ୱିକେଟ୍ରେ ପରାସ୍ତ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଥିଲା। ଏହାର ଜବାବରେ କୋଲକାତା ନାଇଟ୍ ରାଇଡର୍ସର ଆନ୍ଦ୍ରେ ରସଲଙ୍କ ଅପରାଜିତ 48 ରନ୍ ବଳରେ 19.1 ଓଭରରେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିଥିଲା। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିନ 4ଟାରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସକୁ କିଙ୍ଗସ ଇଲେଭେନ୍ ପଞ୍ଜାବ ଭେଟିବ। ସେପଟେ ହାଇଦ୍ରାବାଦର ଘରୋଇ ମଇଦାନରେ ଦ୍ୱିତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ କଡ଼ା ମୁକାବିଲା।